ଗଡପୋଖରୀ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର, 30/1/2024। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଡ଼ପୋଖରୀସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ଅଷ୍ଟାଦଶ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜ୍ୟୋତିରାଣୀ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ସପ୍ତଜିଲ୍ଲା ମହାପ୍ରବନ୍ଧକ ଭୋଳାନାଥ ବେହେରା, ମୁଖ୍ୟବକ୍ତା ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷୟିତ୍ରୀ ସ୍ନେହଲତା ବେହେରା, ସମ୍ମାନିତ ଅତିଥି ସିଆର୍ସିସି ରଘୁନାଥ ଦଳାଇ, ସମ୍ପାଦକ କ୍ଷୀରୋଦ କୁମାର ମହାପାତ୍ର ଏବଂ ପ୍ରଧାନାଚାର୍ଯ୍ୟ ସରସ୍ୱତୀ ପାଣିଗ୍ରାହୀ ମଞ୍ଚାସୀନ ହୋଇଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପ୍ରଧାନାଚାର୍ଯ୍ୟ ଶ୍ରୀମତୀ ପାଣିଗ୍ରାହୀ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ଏକ ମନ୍ଦିର ସଦୃଶ୍ୟ, ତେଣୁ ଏହାକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ଗୁରୁଜୀ ଗୁରୁମାଙ୍କ ମାନଙ୍କର। ଏଥିପାଇଁ ଅଭିଭାବକ ଓ ଅଭିଭାବିକା ମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। ବିଦ୍ୟାଳୟ ସମୟରେ ପିଲାମାନଙ୍କର ଉନ୍ନତି ଦାୟିତ୍ୱ ଗୁରୁଜୀ ଗୁରୁମା ମାନଙ୍କର। ସେହିପରି ଘରେ ଅଭିଭାବକ ଓ ଅଭିଭାବିକାମାନଙ୍କର ମଧ୍ୟ ପିଲାମାନଙ୍କ ପଢ଼ା ଉପରେ ଗୁରୁତ୍ୱ ରହିବା ନିହାତି ଦରକାର। ବିଦ୍ୟାଳୟର ଉନ୍ନତି ଗୁରୁଜୀ ଗୁରୁମା ମାନଙ୍କର ହୋଇଥିବା ବେଳେ ପିଲାର ଉନ୍ନତି ପ୍ରତି ପିତାମାତାମାନେ ମଧ୍ୟ ସଚେତନ ହେବା ଅତ୍ୟନ୍ତ ଜରୁରୀ ବୋଲି ଅତିଥିମାନଙ୍କ ବକ୍ତବ୍ୟରୁ ସ୍ପଷ୍ଟ ଜଣାପଡ଼ିଥିଲା। ଏହି ଅବସରରେ ଶିଶୁ ମନ୍ଦିର ଶିଶୁ ବାଟିକା ନିମନ୍ତେ ନିର୍ମାଣ ହୋଇଥିବା ଉପରମହଲା ଗୃହକୁ ମୁଖ୍ୟ ଅତିଥି ଉଦ୍ଘାଟନ କରିଥିଲେ। ସଭାପତି ଶ୍ରୀମତୀ ଶତପଥୀଙ୍କ ଧନ୍ୟବାଦ ପରେ ସଭା ସାଙ୍ଗ ହୋଇଥିଲା। ପରେ ପରେ ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଅଭିଭାବକ ଓ ଅଭିଭାବିକାମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳରୁ ବହୁ ଲୋକ ରୁଣ୍ଡ ହୋଇଥିଲେ। ଦିବସବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ଗୁରୁଜୀ ଓ ଗୁରୁମାମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପଥାଳିଆ ନ୍ୟୁଜ୍।